ବୁଡୁଥିଲା ବୈତରଣୀ, ଦିଲ୍ଲୀ ଉଡ଼ିଗଲେ ମୁଖ୍ୟମନ୍ତ୍ରୀ। ବଢ଼ି ପାଣିରେ ଭାସୁଥିଲେ ରାଜ୍ୟବାସୀ, ଦିଲ୍ଲୀରେ ମଟନ ଭୋଜି କରି ଖାଉଥିଲେ ମୋହନ ମାଝୀ। ଘର ବୁଡ଼ି ପାଣି ଆଣ୍ଠିଏ, ଅଥଚ ଭାଙ୍ଗିଲାନି ମୋହନ ସରକାରର ନିଦ। ପଦାରେ ପଡ଼ିଲା ବିକାଶର ଗୀତ ଗାଉଥିବା ଡବଲ ଇଞ୍ଜିନ ସରକାରର ଦୂରଦର୍ଶିତା। ନା ବିପର୍ଯ୍ୟୟ ମୁକାବିଲା ଲାଗି ପୂର୍ବ ପ୍ରସ୍ତୁତି, ନା ତତ୍କାଳ ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ଉପଯୁକ୍ତ ପଦକ୍ଷେପ। ଡବଲ ଇଞ୍ଜିନରେ ଚାଲୁଛି ସରକାର, ଅଥଚ ଆଖିକୁ ଦିଶୁନି ଆଉଟପୁଟ୍। ଛାତି ଥରାଇଦେବ ଏଥରର ବନ୍ୟା ବିଭୀଷିକା। ସମୁଦ୍ର ପାଲଟିଛି ଗାଁ ଗଣ୍ଡା। 30ରୁ 20 ଜିଲ୍ଲା ଉବୁଟୁବୁ। 7 ଲକ୍ଷ ଲୋକ ପାଣି ଘେରରେ। 8 ଜୀବନ ନେଲାଣି ବଢ଼ିପାଣି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବନ୍ୟା ବିତ୍ପାତର ଦୃଶ୍ୟ। ଏଲ୍ ନିନୋର ପ୍ରଭାବରେ ବର୍ଷା ହେବ ନାହିଁ ବୋଲି କହୁଥିଲେ ବିଶେଷଜ୍ଞ, ଯାହା ପରେ ଛାତିରେ ଛେପ ପକାଇ ବସିଯାଇଥିଲେ କି ମୋହନ ସରକାର? କାହିଁକି ବନ୍ୟା ମୁକାବିଲା ଲାଗି ହୋଇନଥିଲା ପର୍ଯ୍ୟାପ୍ତ ପ୍ରସ୍ତୁତି? ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେପଟେ ବର୍ଷାର ପୂର୍ବାନୁମାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏକ କଥା ଉଲ୍ଲେଖ କରି କଟାକ୍ଷ କରିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ସୁଲତା କହିଛନ୍ତି, ଏକଦା ମୁଖ୍ୟମନ୍ତ୍ରୀ କହିଥିଲେ, ଏ ବର୍ଷ ଆମ୍ବ ଭଲ ହୋଇଛି, ବର୍ଷା ବି ଭଲ ହେବ। ସତ ହେଲା ମୁଖ୍ୟମନ୍ତ୍ରୀଙ୍କର ଅଭିଜ୍ଞତା। କିନ୍ତୁ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇ ପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। ସୁଲତା ପ୍ରଶ୍ନ ଉଠାଇଛନ୍ତି ଯେ ସମୟ ଥାଉ ଥାଉ ରାଜ୍ୟବାସୀଙ୍କ ଉଦ୍ଧାର ପାଇଁ ସରକାର କାହିଁକି କଲେ ନାହିଁ ପ୍ରସ୍ତୁତି?
20 20 ଜଣ ସାଂସଦ ଦେଇଛନ୍ତି, ପଇସାଟେ ବି ଆପଣ ପାଉନାହାନ୍ତି। ଓଡ଼ିଶାର ଭାଗ ହେଉଛି ଶୂନ୍ୟ। ମୁଁ କହିଲେ ଆପଣ କହୁଛନ୍ତି ମୁଁ କହୁଛି। କାହିଁ ଆପଣଙ୍କୁ କହୁଛି? କ'ଣ ପାଇଁ କହୁଛି? କ'ଣ ପାଇଁ କହୁଛି? ଆରେ, ଓଡ଼ିଶା ଲୋକଙ୍କ ପାଇଁ କହିଛୁ ଆଉ କହିବୁ। ଆମେ ଯେତେବେଳେ ବିରୋଧୀ ଦଳରେ ଆପଣ ଥିଲେ, ସେତେବେଳେ ମଧ୍ୟ ଆପଣ ସମାଲୋଚନା କରୁଥିଲେ। ଆପଣ ସେଇ ଲୋକ ନା? ଆପଣ ସେଇ ଲୋକ ନା ଚପଲ ଫୋପାଡ଼ୁଥିଲେ ବିରୋଧୀ ଦଳରେ ଥିଲାବେଳେ? ଆପଣ ସେଇ ଲୋକ ନା ଡାଲି ନେଇ ଫୋପାଡ଼ୁଥିଲେ ବିରୋଧୀ ଦଳରେ ଥିଲାବେଳେ? ଆମେ ତ ସେଭଳି କାମ କରିନୁ। ଆମେ ଆପଣଙ୍କୁ ଖାଲି ସଚେତନ କରଉଛୁ, ମନେ ରଖିଥାନ୍ତୁ। ଏଇ ଯେଉଁ ମାନେ ଲୋକଙ୍କ ସାଙ୍ଗରେ ଯେଉଁ କରୁନାହାନ୍ତି, ଯେଉଁ ପରିବର୍ତ୍ତନର ମଜା ଲୋକଙ୍କୁ ଦେଉଛନ୍ତି, ଏ ପରିବର୍ତ୍ତନର ମଜା ଲୋକ ଆପଣଙ୍କୁ ଖୁବ୍ ଶୀଘ୍ର ଦେବେ। ଏତେ ବେଲଜ୍ଜା ଅଲଜ୍ଜା ହୁଅନ୍ତୁନି, ହୁଅନ୍ତୁନି। ଓଡ଼ିଶା ଲୋକଙ୍କ ପାଇଁ କିଛି ଦିନ କାମ କରନ୍ତୁ। ମୁଁ ଜାଣିଛି ଆପଣ ଇଭିଏମ୍ର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଦ୍ୱାରା ବାଛିବା ମୁଖ୍ୟମନ୍ତ୍ରୀ ଆପଣ ନୁହନ୍ତି। ଲୋକଙ୍କ ସରକାର ଇଏ ନୁହେଁ, ଇଏ ଇଭିଏମ୍ର ସରକାର। ଷ୍ଟିଲ୍ ଦେନ୍ ବି ଇଭିଏମ୍ର ସରକାର ହେଲେ ମଧ୍ୟ ଲୋକଙ୍କ ପାଇଁ କାମ କରନ୍ତୁ, ଏତେ ତଳକୁ ଚାଲି ଯାଆନ୍ତୁନି। ଓଡ଼ିଶାରେ ବିପଦ, ଲୋକ ବିପଦ ପଡ଼ିଲା ବେଳେ ଲୋକଙ୍କ ସାଙ୍ଗରେ ଥାଏ। ଗୋଟେ କଥା ଅଛି ନା, ବିପଦେ ଆପଦେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଆପଣ ସେଇଆ ହେବାକୁ ଚେଷ୍ଟା କରନ୍ତୁ, ଏଭଳି ହୁଅନ୍ତୁନି, ଏଭଳି ଅପାରଗତା ଦେଖାନ୍ତୁନି। ନମସ୍କାର।
କ'ଣ ମେଜର ନେବା ପାଇଁ ପ୍ରବନ୍ଧ ଥିଲା ବନ୍ୟା ପୂର୍ବରୁ ଏବଂ ବନ୍ୟା ପରେ କ'ଣ ମେଜର ନେଇଛନ୍ତି? ଅଫିସିଆଲ୍ସ, ଏକ୍ସପର୍ଟ ଆଉ ରିଲିଫ ବାଣ୍ଟିବା ଲୋକମାନେ କେତେ ମଜୁଦ ଅଛନ୍ତି, ସେ ସମ୍ପୂର୍ଣ୍ଣ ଚିତ୍ର ରାଜ୍ୟବାସୀଙ୍କୁ ସରକାର କହିପାରୁନାହାନ୍ତି। ଏ ସରକାର 7 ଷ୍ଟାର 5 ଷ୍ଟାର କଲଚରର ସରକାର। ଏ ସରକାର ଭୋଜି ଖାଇବାରେ ବ୍ୟସ୍ତ। ଓଡ଼ିଶା ପଛରୁ ପଛକ ଚାଲି ଯାଉଛି ଆଉ 2 ବର୍ଷ ଶାସନ ନାଁରେ, ବର୍ଷେ ଶାସନ ନାଁରେ ଉତ୍ସବ ମନେଇବାରେ ବ୍ୟସ୍ତ। ଏ ସରକାର ପଖାଳ ଖାଇବାରେ ଲୋକଙ୍କର, ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ପଖାଳ ମହୋତ୍ସବ ମନେଇବାରେ ବ୍ୟସ୍ତ ଏବଂ ବର୍ତ୍ତମାନ ଦିଲ୍ଲୀରେ ବନ୍ୟା ଓଡ଼ିଶାରେ ଭାସି ଯାଉଛି ଆଉ ସେମାନେ ଦିଲ୍ଲୀରେ ମସ୍ତି କରି ଭୋଜିରେ ଏମ୍ପି ମାନେ, ଏମ୍ଏଲ୍ଏ ମାନେ, ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ରହିବା କଥା, କଣ୍ଟିନ୍ୟୁଅସଲି ଏଭ୍ରି ଟାଇମ୍ ମନିଟର କରିବାର କଥା ବନ୍ୟା ସମୟରେ, ସେତେବେଳେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ବିଚାରା କେବଳ ଉତ୍ସବ ମନେଇବାଟାରେ ବିଶ୍ୱାସ କରୁଛି।
ବିରୋଧୀ ଦଳର ସମାଲୋଚନା ପରେ ଆକ୍ଟିଭ ମୋଡ୍ରେ ସରକାର। ବିଭିନ୍ନ ଜିଲ୍ଲାରେ ଖୋଲାଯାଇଛି ରିଲିଫ କ୍ୟାମ୍ପ। ବିପର୍ଯ୍ୟୟ ପ୍ରଶମନ ଟିମ୍ ଦ୍ୱାରା ତ୍ୱରାନ୍ୱିତ କରାଯାଇଛି ଉଦ୍ଧାର କାର୍ଯ୍ୟ। ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାରରେ ଲୋକେ ହତାଶ। ରଥଯାତ୍ରାରେ ଧଳାଚକଟା ବେଳେ ଭିଆଇପି ମଞ୍ଚରେ ବସି ଜଳଖିଆ ଖାଉଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ବନ୍ୟା ବିଭୀଷିକା ସହ ଓଡ଼ିଶା ଯୁଝି ହେଉଥିବା ବେଳେ ଦିଲ୍ଲୀରେ ହାଇପ୍ରୋଫାଇଲ୍ ମିଟିଂ ବାହାନାରେ ମଟନ ଭୋଜି କରୁଥିଲେ କି ବିଜେଡି ନେତା ମନ୍ତ୍ରୀ? ମୋଦି ସରକାରର ବାହାଘର ବେଳେ ବାଇଗଣ ରୁଆ ରୀତି। ଓଡ଼ିଶା ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା ମହାନଦୀ ଜଳ ବିବାଦ କଥା। ବିପର୍ଯ୍ୟୟ ଭିତରେ ଦିଲ୍ଲୀ ଗସ୍ତର କାରଣ କ'ଣ? ବନ୍ୟା ବିପର୍ଯ୍ୟସ୍ତ ଓଡ଼ିଶା ପାଇଁ କେତେ ପାଣ୍ଠି ଦେଲେ ପ୍ରଧାନମନ୍ତ୍ରୀ? ଏମିତି ଅନେକ ପ୍ରଶ୍ନରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। Bureau report, Odisha days.